ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ଆଗୁଆ ତାରିଖ ଘୋଷଣା କଲା ବୋର୍ଡ। ବଦଳିଲା ପରୀକ୍ଷା ଢାଞ୍ଚା। ଏଣିକି ଛାତ୍ରଛାତ୍ରୀ ଦେବେ ଗୋଟିଏ ବାର୍ଷିକ ପରୀକ୍ଷା। ଚମତ୍କାର ଢଙ୍ଗରେ ଜୀବନ ଦର୍ଶନର କଥା କହିଲେ ରାଷ୍ଟ୍ରପତି। ବ୍ୟକ୍ତି ପରିବର୍ତ୍ତନ ହେଲେ ସମାଜ ହୁଏ ପରିବର୍ତ୍ତନ। ଶାନ୍ତି, ପ୍ରେମ, ସଦ୍ଭାବ ରଖିବାକୁ ଦେଲେ ପରାମର୍ଶ। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ଏସ୍ପି କହିଲେ, ବାହାର ରାଜ୍ୟର ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। ଉଠିଲା ପ୍ରଶ୍ନ, ଓଏସ୍ଏସ୍ସି କର୍ମଚାରୀଙ୍କ ସହଯୋଗ ବିନା ସମ୍ଭବ କି ପ୍ରଶ୍ନପତ୍ର ଲିକ୍? କାହିଁକି ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି? ଅଧିକ ପାଉଣା ଦାବିରୁ ବଢୁଛି କି ବିବାଦ? ସମାଧାନ ପାଇଁ ଆସନ୍ତାକାଲି ବସିବ ନୀତି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଦତ୍ତ ମହାପାତ୍ର ସେବାୟତ ଲିଖିତ ପ୍ରତିଶ୍ରୁତି ଦେଲେ ବୁଧବାର ହେବ ନୀତି। ସମୟ ବଦଳୁଛି, ହେଲେ ବଦଳୁନି ମାନସିକତା। ଏବେ ବି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇବାକୁ ଅମଙ୍ଗ ହେଉଛନ୍ତି ବସ୍ କର୍ମଚାରୀ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ଅଭିଯୋଗ ପରେ ପରିବହନ କମିଶନରଙ୍କୁ ଚିଠି ଲେଖିଲେ ମହିଳା କମିଶନର। ପଦକ୍ଷେପ ନେବାକୁ କଲେ ତାଗିଦ। ହାତ ବଢ଼ାଇଲା ଅତୁଟ ବନ୍ଧନ। ବରଗଡ଼ର ଛତ୍ରପତି ପ୍ରଧାନଙ୍କ ଡାକ୍ତରୀ ପାଠ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆବଶ୍ୟକ ପ୍ରମାଣପତ୍ର ସହ ଯୋଗାଯୋଗ କରିବାକୁ କହିଲେ ସଂସ୍ଥାର ପ୍ରତିଷ୍ଠାତା। ଅର୍ଥ ଅଭାବରୁ ଅଟକି ରହିଛି ଛତ୍ରପତିଙ୍କ ଡାକ୍ତର ହେବାର ସ୍ୱପ୍ନ। ଏବଂ ଚର୍ଚ୍ଚାରେ ମାର୍ଶାଘାଇ ଆଇଆଇସିଙ୍କ ଦବଙ୍ଗଗିରି। ମାଳମାଳ ଅଭିଯୋଗ ସତ୍ତ୍ୱେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବର୍ବରତାର ସୀମା ଟପୁଛନ୍ତି ଥାନା ବାବୁ। ସବୁ ଜାଣି ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ। ଉଠିଲା ପ୍ରଶ୍ନ, ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ କିଏ ଦେଇଛି ଅଭୟ ବରଦା? ପିଜିଆଇ ରିପୋର୍ଟରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମାନ ତଳକୁ ଖସିଥିବା ଦର୍ଶାଯିବା ପରେ ଆସିଛି ଆଉ ଏକ ଚିନ୍ତାଜନକ ତଥ୍ୟ। ରାଜ୍ୟସଭାରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମାଧ୍ୟମିକ ଶିକ୍ଷା ସ୍ତରରେ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ହାର ଓଡ଼ିଶାରେ ସର୍ବାଧିକ। ବିଶେଷ କରି ନବମ ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ହାର ଓଡ଼ିଶାରେ ସର୍ବାଧିକ। ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶାରେ ଅଧିକ ପିଲା ଅଧାରୁ ଛାଡୁଛନ୍ତି ପାଠ। ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ରେ 1 ନମ୍ବର। ଶିକ୍ଷା କ୍ଷେତ୍ରରେ ଆଉ ଏକ ଅପଖ୍ୟାତି ଅର୍ଜନ କରିଛି ଓଡ଼ିଶା। ମାଧ୍ୟମିକ ଶିକ୍ଷା ସ୍ତରରେ ଅର୍ଥାତ୍ ନବମ ଦଶମ ଶ୍ରେଣୀରେ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ହାର ଓଡ଼ିଶାରେ ସର୍ବାଧିକ। ରାଜ୍ୟସଭାରେ ଏହି ତଥ୍ୟ ଉପସ୍ଥାପନ କରିଛି ଶିକ୍ଷା ମନ୍ତ୍ରଣାଳୟ। ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗର ତଥ୍ୟ କହୁଛି, ମାଧ୍ୟମିକ ସ୍ତରରେ ଅଧାରୁ ଛାଡୁଛନ୍ତି ପାଠ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ସର୍ବାଧିକ 27.3%। ଓଡ଼ିଶା ପଛକୁ ରହିଛି ମେଘାଳୟ। ମେଘାଳୟର ଡ୍ରପ୍ ଆଉଟ୍ ହାର 21.7%। ବିହାରରେ ଏହି ହାର 20.5%। ଆସାମରେ ଡ୍ରପ୍ ଆଉଟ୍ ହାର 20.3%।
କିଭଳି ଭାବରେ କେଉଁ ପାରାମିଟରରେ ଏହା କାଲକୁଲେସନ୍ କରାହେଇଛି, ତା ସମ୍ପର୍କରେ ମୋ ପାଖରେ କୌଣସି ସୂଚନା ସେ ସମ୍ପର୍କରେ ନାହିଁ। ଶିକ୍ଷା ବିଭାଗ ୟାରି ଉପରେ ଗୋଟିଏ ତଦନ୍ତ କରୁ ଯେ ପ୍ରକୃତରେ ସତ୍ୟ କେତେ ଏବଂ କେତେ ପିଲା ଆମର ପ୍ରକୃତରେ ବାହାରକୁ ଯାଉଛନ୍ତି। ଯଦି ଆମ ରାଜ୍ୟର ଅଧିକାଂଶ ପିଲା, ଯଦି 17 ଦଶମିକ କେତେ ପିଲା, 17%ରୁ ଅଧିକ ପିଲା ଯଦି ଡ୍ରପ୍ ଆଉଟ୍ ହେଉଥାନ୍ତି, ପାଠ ଛାଡ଼ି ଦେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ଉପରେ ୟାର ଏକ ନକାରାତ୍ମକ ପ୍ରଭାବ ଅଛି ବୋଲି ମୁଁ କହିବି।
ଆମେ ଯେମିତିକି ଆଦର୍ଶ ବିଦ୍ୟାଳୟ ମଡ଼େଲ କରିଛେ, ସେମିତି ସରକାରୀ ସ୍କୁଲକୁ ବର୍ତ୍ତମାନ ଆମେ କ'ଣ କରିବା? ଯେତେବେଳେ ଆପଣ ଏବେ ଆସି ଦେଖିଥିବେ ଯେ ମିନିଷ୍ଟର ଅଫ୍ ଏଜୁକେସନ୍ ଘୋଷଣା କରିଛନ୍ତି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଓଡ଼ିଆରେ ମଧ୍ୟ ସିବିଏସ୍ଇରେ ପାଠପଢ଼ା ହେବ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମର କିଛି ସ୍କୁଲକୁ ମଧ୍ୟ ଆମେ ସିବିଏସ୍ଇର ଆଫିଲିଏସନକୁ ନେବାକୁ ପଡ଼ିବ। ଯଦି ପଞ୍ଚାୟତ ଲେବୁଲ କିଛି ସ୍କୁଲକୁ ସିବିଏସ୍ଇ ଆଫିଲିଏସନକୁ ନେଇକି ଓଡ଼ିଆ ଇଂଲିଶ ମିକ୍ସ କରି ପଢ଼େଇବା, ତାର କ୍ୱାଲିଟି ଏଜୁକେସନ୍ ବଢ଼ିବା ସହିତ ପିଲାମାନଙ୍କୁ ଗୋଟେ ଆଟ୍ରାକ୍ସନ୍ ରହିବ।
ମାଧ୍ୟମିକ ଶିକ୍ଷା ସ୍ତରରେ 15%ରୁ ଅଧିକ ଛାତ୍ରଛାତ୍ରୀ ପାଠ ଛାଡ଼ିବା ତାଲିକାରେ ରହିଛନ୍ତି ପଶ୍ଚିମବଙ୍ଗ, ଗୁଜରାଟ, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କାହିଁକି ଡ୍ରପ୍ ଆଉଟ୍ ହାର ସାରା ଦେଶରେ ଅଧିକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ବଦଳିଛି, କିନ୍ତୁ ବଦଳିନି ମାନସିକତା। ଏବେ ବି ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ାଇବାକୁ ଅମଙ୍ଗ ବସ୍ କର୍ମଚାରୀ। ମହିଳାଙ୍କ ଋତୁସ୍ରାବକୁ ନେଇ ଅନେକ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ରଖିଛନ୍ତି ବସ୍ ଚାଳକ। ଅଘଟଣ ଆଉ ଅଶୁଭର ଆଶଙ୍କା କରି ମହିଳାଙ୍କ ପ୍ରତି କରାଯାଉଛି ଭେଦଭାବ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ଅଭିଯୋଗ ପରେ ପରିବହନ କମିଶନରଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଛନ୍ତି ମହିଳା କମିଶନ।
ବସ୍ ଉପରକୁ ମହିଳା ପ୍ରଥମେ ଚଢ଼ିବାର ହୁଏତ ଆପଣ ଦେଖିନଥିବେ। ପ୍ରଥମେ କିଏ ଜଣେ ପୁରୁଷ ଚଢ଼ିବା ପରେ ହିଁ ମହିଳା ଯାତ୍ରୀମାନେ ବସ୍କୁ ଉଠନ୍ତି। ଏମିତି କାହିଁକି ହୁଏ? ଯଦି ଏହାର ଉତ୍ତର ଖୋଜିବେ, ଅନେକ ଅଦ୍ଭୁତ ଏବଂ ଅନ୍ଧବିଶ୍ୱାସପୂର୍ଣ୍ଣ ଯୁକ୍ତି ସବୁ ପାଇବେ।
କିଏ କୁହେ ଅଶୁଭ ହୁଏ, ଆଉ କିଏ କୁହେ ଭଲ ବ୍ୟବସାୟ ହୁଏନି। ଏମିତିକି କିଏ କିଏ ଅଘଟଣର ମଧ୍ୟ ଆଶଙ୍କା କରନ୍ତି।
ତ ସକାଳେ ଯେତେବେଳେ 6:30ରୁ ମୁଁ ବସ୍ ଚଢ଼ିବା ପାଇଁ ଆସିଥିଲି, ସେତେବେଳେ ମୋତେ କେହି ବି ବସ୍ରେ ନଥିଲେ, ତ ମୋତେ ଜଗେଇବାକୁ କହିଥିଲେ 5 ମିନିଟ୍, କେହି ବସିଲା ପରେ ତୁମେ ବସିବ ବୋଲି, ପୁରୁଷ ଲୋକ। ତ ମୁଁ ସେଇଟା ବି ପଚାରିଲି ମୋ ବାବାଙ୍କୁ, ଏମିତି କ'ଣ ପାଇଁ ରୁଲ୍ସ କ'ଣ, ମୁଁ ତ କେବେ ଦେଖିନି। କହିଲାକୁ ସେ କହିଲେ ମୁଁ ବି ଜାଣିନି, ସେମାନେ ସେମିତି ହିଁ ଫଲୋ କରନ୍ତି।
ବ୍ୟାଡ୍ ଥଟ୍ ଥାଏ, ଆମେ ଖରାରେ ଧାଇଁ ଧାଇଁ ଯାଇଥାଉ, ଟିକେ ଏସି ଭିତରକୁ ପଳେଇବୁ। ଇଟ୍ is like something କି ଯେ ତମେ ତୃଷାର୍ତ ହେଇକି ପାଣି ପାଖକୁ ଆସିଛ, କିନ୍ତୁ ପାଣି ତୁମକୁ ଦିଆଯିବ ନାହିଁ, କେବଳ ଏଇ ଗୋଟିଏ ନ୍ୟାୟରେ ଯେ ଆଗ ଜଣେ ପୁରୁଷ ଲୋକ ପିଇଲେ ତମେ ପିଇବ।
ବସ୍କୁ ପ୍ରଥମ ଯାତ୍ରୀ ଭାବରେ ଯଦି ମହିଳାଙ୍କୁ ଚଢ଼ାଯାଏ, ହେଲେ ସେଦିନ ବସ୍ର ବ୍ୟବସାୟ ଭଲ ହୁଏନି କିମ୍ବା ଅଶୁଭ ମନାଯାଏ କିମ୍ବା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଏଇଭଳି କିଛି କୁପ୍ରଥାକୁ ନେଇ ଏବେ ବି କିଛି ବସ୍ ମାଲିକ ଓ ଡ୍ରାଇଭର କଣ୍ଡକ୍ଟର ମାନୁଛନ୍ତି ଆଉ ବସ୍କୁ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ଉଠାଉନାହାନ୍ତି।
ବର୍ଷ ବର୍ଷ ଧରି ରହିଆସିଥିବା ଏହି ଅନ୍ଧବିଶ୍ୱାସକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ରାଜ୍ୟ ମହିଳା ଆୟୋଗ। ଲିଙ୍ଗଗତ ବୈଷମ୍ୟତା ଓ ମହିଳାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ କମିଶନର ତଥା ରାଜ୍ୟ ପରିବହନ ପ୍ରାଧିକରଣ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଚେତାଇ ଦେଇଛନ୍ତି ମହିଳା ଆୟୋଗ। କହିଛନ୍ତି, ସମସ୍ତ ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀଙ୍କୁ ପ୍ରଥମ ଯାତ୍ରୀ ଭାବରେ ବସ୍ରେ ଚଢ଼ାଇବା ପାଇଁ ସୁଯୋଗ ଦିଆଯାଉ। ଏହା ମହିଳାଙ୍କର ଆତ୍ମସମ୍ମାନ ଓ ସୁରକ୍ଷାର ପ୍ରଶ୍ନ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏହା ଗୋଟିଏ ନୀଚ ମାନସିକତା, ଯାହାକୁ କମିଶନ ତରଫରୁ ଆମେ ଅନୁଧ୍ୟାନ କରିଛୁ। ତେଣୁ ଟ୍ରାନ୍ସପୋର୍ଟ କମିଶନକୁ ଆମେ ଚିଠି ଲେଖିଛୁ।
ବସ୍ କିମ୍ବା ଗାଡ଼ିଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଭେଦଭାବକୁ ଦେଖି ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ ସାମାଜିକ କର୍ମୀ ଘାସିରାମ ପଣ୍ଡା। ଚିଠି ଲେଖି ମହିଳାମାନେ ସାମ୍ନା କରୁଥିବା ସମସ୍ୟାଗୁଡ଼ିକ ଜଣାଇବା ସହିତ ତିନିଟି ପ୍ରମୁଖ ଦାବି ରଖିଥିଲେ। ସେ ଦାବି କରିଥିଲେ, ଲିଙ୍ଗଗତ ଭିନ୍ନତା ଯୋଗୁଁ ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ପାଇଁ ବାରଣ କରାନଯାଉ, ବସ୍ରେ ଭେଦଭାବ ବନ୍ଦ କରିବା ସହିତ ପ୍ରତି ବସ୍ରେ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଉ, ଯାହାଫଳରେ ମହିଳାମାନେ କୌଣସି ଭେଦଭାବ ଲକ୍ଷ୍ୟ କଲେ ମହିଳା କମିଶନକୁ ଜଣାଇ ପାରିବେ। ଯଦି କୌଣସି ବସ୍ ଚାଳକ କିମ୍ବା ବସ୍ କର୍ମଚାରୀ ଏହାର ଅବମାନନା କରନ୍ତି, ଗାଡ଼ିର ପରମିଟକୁ ବାତିଲ କରାଯାଉ।
ତାକୁ ପ୍ରତିବାଦ କଲେ ପୁଣି ସମ୍ଭାଳିକିରି ଆଗକୁ ବଢ଼ିବାର ଯେଉଁ ବ୍ୟବସ୍ଥା, ଧରନ୍ତୁ ମହିଳାଟିଏ ପ୍ରତିବାଦ କରିବ, ଅତି କମରେ ସେ ଯେଉଁ ବାହାରକୁ ଆସିଲା, ଚାକିରିଟେ କଲା, ସେଇଟା ବି ବନ୍ଦ ହେଇଯିବ କି ବୋଲି ସେ ଡରୁଛି। ତେଣୁକରି ସାମାଜିକ ସ୍ତରରେ ନିୟମଗତ ପରିବର୍ତ୍ତନ ଯଦି ନ ହେବ, ବ୍ୟବହାରିକ ପରିବର୍ତ୍ତନ ଯଦି ନ ହେବ, ତାହେଲେ ଏଇଟା ସୁଧୁରିବ ନାହିଁ।
ଓନ୍ଲି ଫର ବଡ଼ ଝିଅ ଛାଡ଼ିଲେ ଛୋଟ ଝିଅ ଯାଇପାରିବେ। ବଡ଼ ଝିଅ କ'ଣ, ଯେହେତୁ ଅଶୁଦ୍ଧି କିଏ ଥିବ, କ'ଣ ଥିବ, ଗୋଟେ ମା କାଳୀ ଯେହେତୁ ଆମେ ସେଇଟାକୁ ଟିକେ ପରମ୍ପରା ହିସାବରେ ଗୋଟେ ଇଏ କରୁ, ସେମିତି କିଛି ନାହିଁ। ସେମିତି ଦରକାର ପଡ଼ିଲେ ବି ଯାଉଛନ୍ତି, ଚଢ଼ୁଛନ୍ତି। କେହି ଯଦି ପାସେଞ୍ଜର ନଥିବେ, ଗୋଟେ ଲେଡ଼ିଜ୍ ଜଣେ ଥିବେ, ଆମେ ତାଙ୍କୁ କ'ଣ ଛାଡ଼ି ଦେଇଯିବୁ?
ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ିବା ଉପରେ ବସ୍ ମାଲିକ ସଂଘର କର୍ତ୍ତୃପକ୍ଷଙ୍କର ଏହି ବୟାନ ହିଁ ସ୍ପଷ୍ଟ କରୁଛି ମହିଳାଙ୍କ ପ୍ରତି ସେମାନଙ୍କର ଆଭିମୁଖ୍ୟ କ'ଣ। ବୁଲେଇ ବାଙ୍କେଇ ସେଇ କଥା କହୁଛନ୍ତି ଯାହା ଅନ୍ଧବିଶ୍ୱାସ ଭାବରେ ରହିଆସିଛି, କିନ୍ତୁ ଏଣିକି ଆଉ ଚଳିବ ନାହିଁ। ମହିଳାଙ୍କ ପ୍ରତି ଭେଦଭାବ ଦେଖାଇଲେ ଗାଡ଼ିର ପରମିଟ୍ ବାତିଲ ହେବାର ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଥ ଅଭାବ ବରଗଡ଼ର ମେଧାବୀ ଛାତ୍ର ଛତ୍ରପତି ପ୍ରଧାନଙ୍କ ଡାକ୍ତରୀ ପାଠ ପଢ଼ିବାରେ କେମିତି ବାଧକ ସାଜିଛି, ଛତ୍ରପତିଙ୍କ ସଂଘର୍ଷର ପୁରା କାହାଣୀକୁ ଗତ ସୋମବାର ଆମେ ପ୍ରସାରଣ କରିଥିଲୁ। ତାଙ୍କୁ ସହାୟତା କରିବା ପାଇଁ ଅପିଲ ବି କରିଥିଲୁ। ଆଉ ଏ ଖବର ପ୍ରସାରଣ ପରେ ଛତ୍ରପତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଅତୁଟ ବନ୍ଧନ। ଡାକ୍ତରୀ ପଢ଼ିବା ପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି।
ଅଧୁରା ରହିବନି ଛତ୍ରପତିଙ୍କ ସ୍ୱପ୍ନ, ଡାକ୍ତରୀ ପାଠରେ ବାଧା ରହିବନି ଅର୍ଥ। ସହାୟତାର ସମ୍ପର୍କ ଯୋଡୁଛି ଅତୁଟ ବନ୍ଧନ। ଅର୍ଥ ଅଭାବରୁ ଡାକ୍ତରୀ ପାଠ ପଢ଼ି ପାରୁନଥିବା ବରଗଡ଼ ମାନପୁର ଗାଁର ଛତ୍ରପତି ପ୍ରଧାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ସଂସ୍ଥା ଅତୁଟ ବନ୍ଧନ। ସରକାରୀ ମେଡିକାଲରେ ପାଠ ପଢୁଥିବା ଅଭାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଥିବା ଏହି ସଂସ୍ଥା କନକ ନ୍ୟୁଜ୍ ଜରିଆରେ ଛତ୍ରପତିଙ୍କ ସଂଘର୍ଷର କାହାଣୀ ସମ୍ପର୍କରେ ଜାଣିଥିଲେ। ଆଉ ଏହାପରେ ଛତ୍ରପତିଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଅର୍ଥାଭାବରୁ ଅଧାରେ ରହିଯାଇଥିଲା ଛତ୍ରପତିଙ୍କ ବିଡିଏସ୍ ପାଠ। ଏବେ ଏମବିବିଏସ୍ ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ସୁଦ୍ଧା ଅର୍ଥ ପଇଠ ହୋଇପାରୁନି।
ଏଭଳି ସମୟରେ ଅତୁଟ ବନ୍ଧନ ପକ୍ଷରୁ 2 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି।
ସେ ଗୋଟେ ଭୀଷଣ ଅସୁବିଧା ପରିସ୍ଥିତିରେ ପଡ଼ିଛି। ସେ ଡେଣ୍ଟାଲରେ ପଢ଼ୁଛି 2 ବର୍ଷ ହେଲା, କିନ୍ତୁ ତାର ପ୍ରବଳ ଇଚ୍ଛା ଯେ ଗୋଟେ ମେଡ଼ିକାଲ MBBS ଡାକ୍ତର ହେବ। ସିଏ ପୁରା କାନ୍ଦୁଲ ମାନ୍ଦୁଳ ହେଇକି ମୋତେ କହିଲା, ସାର୍, ମୋତେ ବର୍ତ୍ତମାନ ଇମିଡ଼ିଏଟଲି 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, 2 ଲକ୍ଷ ଟଙ୍କା କାହିଁକି ଦେବ? ନା ସାର୍, ମୁଁ ଯେଉଁ ଡେଣ୍ଟାଲ କଲେଜରେ ପାଠ ପଢ଼ୁଛି ସେଠି ଗୋଟେ ବଣ୍ଡ ସାଇନ୍ କରିଛି, ତେଣୁ ଛାଡ଼ିକି ଗଲେ ମୋତେ ଲକ୍ଷେ ଟଙ୍କା ସେଠି ଦେବାକୁ ପଡ଼ିବ। ତା ଛଡ଼ା ମୁଁ ଯେଉଁ ବର୍ଷେ 2 ବର୍ଷର ବିଭିନ୍ନ ପ୍ରକାର fees, mess fees, college fees, hostel fees ସବୁ ଦେଇନାହିଁ, ସବୁ ମିଶିକିରି ମୋର ବର୍ତ୍ତମାନ ଇମିଡ଼ିଏଟଲି ଦିନେ 2 ଦିନ ଭିତରେ 2 ଲକ୍ଷ ଟଙ୍କା ନଦେଲେ ମୋର ଆଉ 2-3 ଦିନ ପରେ କାଉନସିଲିଂ ଆରମ୍ଭ ହୋଇଯିବ। କାଉନସିଲିଂ ପୂର୍ବରୁ ମୁଁ ଏଇ ଟ୍ରାନ୍ସଫର ସାର୍ଟିଫିକେଟ୍ ମୋତେ ନେଇକି ଯିବାକୁ ପଡ଼ିବ। ତୁମ କାଗଜ ପାଇଲା ମାତ୍ରେ ସେପଟେ ଆମେ ତୁମକୁ 2 ଲକ୍ଷ ଟଙ୍କା ପଠାଇଦେବୁ। ତେଣୁ ସେ ଭାରି ଖୁସି। ସେ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କର କାଗଜପତ୍ର ଯୋଗାଡ଼ କରିବାରେ। ସେ ଯାଇଛନ୍ତି ତାଙ୍କ ଆକାଉଣ୍ଟସ ଡିପାର୍ଟମେଣ୍ଟକୁ। ଆକାଉଣ୍ଟସ ଡିପାର୍ଟମେଣ୍ଟରୁ ସେ ସବୁ ଲେଖା ଲେଖି ଆଣି, ହିସାବ କିତାବ ଆଣିକି ସେ ମୋତେ ଜଣେଇଲେ, ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଟଙ୍କା ପଠାଇବୁ।
ବରଗଡ଼ ଜିଲ୍ଲା ମାନପୁର ଗାଁରେ ଛତ୍ରପତିଙ୍କ ଘର। ଗାଁ ସ୍କୁଲ ନିକଟରେ ତାଙ୍କ ମା ପଦ୍ମାବତୀ ପ୍ରଧାନ ଏକ ଜଳଖିଆ ଦୋକାନ କରି ପିଲାଙ୍କୁ ମଣିଷ କରିଛନ୍ତି। ରହିବାକୁ ଘର ନାହିଁ। ଦୋକାନ କଡ଼ରେ ଥିବା କ୍ୟାବିନରେ ପରିବାର ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପଡ଼େ। ପଦ୍ମାବତୀଙ୍କ ପୁଅ ଛତ୍ରପତି ଡାକ୍ତରୀ ପାଠ ପଢ଼ିବା ପାଇଁ ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ SCB ମେଡିକାଲରେ BDS ପାଠ୍ୟକ୍ରମରେ ଆଡମିସନ ମଧ୍ୟ କରିଥିଲେ। ଏବେ MBBS ନାମଲେଖା ପାଇଁ ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ଟଙ୍କା ନଥିବାରୁ ଏସ୍ସିବିରୁ କ୍ଲିୟରାନ୍ସ ଆଣିପାରୁନାହାନ୍ତି କି ଏମ୍ବିବିଏସ୍ରେ ନାମ ଲେଖାଇ ପାରିବେ ନା ନାହିଁ ସେ ନେଇ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ଆକ୍ଚୁଆଲି ଯେତେବେଳେ BDS admission କରିଥିସୁଁ, 1 ଲାଖ୍ର ବଣ୍ଡ ଆମେ ସାଇନ୍ କରିଥିସୁଁ, ଆଉ ମୋର ହଷ୍ଟେଲ ଫିସ୍ ବି ଥିଲା, ଆଉ ରିଆଡ଼ମିସନ୍ ମୁଇଁ ନା କରିଥାଇ ଗଲି ବେଲେ ସେ ସବୁ ପଇସା ଆପ୍ରକ୍ସ 2 ଲାଖ ପାଖାପାଖି ହେଇଯାଉଛି। ବେଲେ ସେତେ ପଇସା ତାମାନେ ଏତେ କମ୍ ଟାଇମ୍ରେ ଆରେଞ୍ଜମେଣ୍ଟ ଗଲା ତ 2022ରେ ନାଇଁ ହେଇପାରିଥିଲା। ସେଥିର୍ଲାଗି ମୁଇଁ MBBS admission କରି ନା ପାରିଥିଲି।
ଛତ୍ରପତିଙ୍କ ପରିବାର ଲୋକଙ୍କ ଆର୍ଥିକ ସ୍ଥିତି ଯାହା, ସେଥିରେ ବିନା ସହାୟତାରେ ସ୍ୱପ୍ନ ପୂରଣ କରିବା ପ୍ରାୟ ଅସମ୍ଭବ। ଏଭଳି ସ୍ଥିତିରେ ଛତ୍ରପତିଙ୍କୁ ଯୋଗାଯୋଗ କରିଛି ଅତୁଟ ବନ୍ଧନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ଏକ ନମ୍ବର ଖବରକାଗଜ ସମ୍ବାଦ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସମ୍ବାଦ ସେମିନାର ସିରିଜ୍ର ପ୍ରଥମ ସଂସ୍କରଣ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ। ରାଜ୍ୟବାସୀଙ୍କୁ ବ୍ୟାଙ୍କିଂ ଓ ଆର୍ଥିକ ଉତ୍ପାଦ ତଥା ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ସେମିନାରର ଆୟୋଜନ କରାଯାଇଛି। ସେମିନାରର ବିଷୟବସ୍ତୁ ଥିଲା ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶରେ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନଗୁଡ଼ିକର ଭୂମିକା। ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେମିନାରରେ ଦୁଇଟି ପ୍ୟାନେଲ ଆଲୋଚନା ହୋଇଥିଲା। ପ୍ରଥମ ପ୍ୟାନେଲରେ ଆଲୋଚନାର ବିଷୟବସ୍ତୁ ଥିଲା ଆର୍ଥିକ ଉତ୍ପାଦ ଓ କାରବାର ବିଷୟରେ ଗ୍ରାହକ ସଚେତନତା। ବ୍ୟାଙ୍କ ଓ ଆର୍ଥିକ ଶିଳ୍ପର ବିଶିଷ୍ଟ ପ୍ୟାନେଲିଷ୍ଟ ଏଥିରେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ସେଭଳି ଦ୍ୱିତୀୟ ପ୍ୟାନେଲରେ ଆଲୋଚନା ବିଷୟବସ୍ତୁ ଥିଲା ଡିଜିଟାଲ ନବସୃଜନ ସୁଯୋଗ ଆହ୍ୱାନ। ଏଥିରେ ବ୍ୟାଙ୍କ ଶିଳ୍ପର ଅତିଥି ଯୋଗଦେଇ ଡିଜିଟାଲ କାରବାରରେ ଗ୍ରାହକଙ୍କ ଲାଗିଥିବା ସୁଯୋଗ ଓ ଏ କ୍ଷେତ୍ରରେ ଥିବା ବିପଦ ବିଷୟରେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ।
ସୋ ଗୋଟେ ଖୁସିର କଥା ଅଛି ଯେ ଓଡ଼ିଶାର ହିଷ୍ଟ୍ରିରେ ପ୍ରଥମ ଥର ଆମେ ଆମର ଯେଉଁ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଥିଲା, ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଗତ ବର୍ଷର 22-23ର, ସେଥିରେ ଆମେ 100% ଆଚିଭ୍ କରିପାରିଲୁ। ତାପରେ CD ratio, ଯାହା କ୍ରେଡ଼ିଟ୍ ଡିପୋଜିଟ୍ ରେସିଓ ଆମେ ଯଦି ଦେଖିବା, ସେଇଟା ବଢ଼ି ବଢ଼ିକି ଚାଲିଛି, which means Odisha ରାଜ୍ୟ ଭିତରେ ଯେତିକି ଡିପୋଜିଟ୍ ଆସୁଛି ତାର ବେଶୀ ବଢ଼ି ବଢ଼ିକି ଚାଲିଛି, ଯେଉଁଟା ସେଇ ଆମ ରାଜ୍ୟ ଭିତରେ ହିଁ କ୍ରେଡ଼ିଟ୍ ହିସାବରେ ଏକ୍ସଟେଣ୍ଡ କରାହେଉଛି।
ଇସ୍ପାତ କାରଖାନା ସବୁ କଥା କରୁଥିଲା ବେଳେ ଟାଟା କମ୍ପାନୀର ମୁଖ୍ୟ କାମ ଲୁହା ଉତ୍ପାଦନ ହୋଇଥିବା ବେଳେ ସେ ବିଜ୍ଞାପନରେ କହୁଥିଲେ, ଆମେ ମଧ୍ୟ ଲୁହା ତିଆରି କରୁ। ଅର୍ଥାତ୍ ଲୁହା ତିଆରି କରିବା ଛଡ଼ା ଆମେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରୁ, ଏପରିକି ଲୁଣ ମଧ୍ୟ କରୁ। ଟାଟା ସଲ୍ଟ ଲୁଣ ମଧ୍ୟ ତିଆରି କରେ। ସମ୍ବାଦ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ନା କିଛି ନୂଆ କାମ କରିବା ପାଇଁ, ଅନ୍ୟ କାମ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାଏ।
ଯେଟା ଠିକ୍ କଥା, କାହିଁକି ସେ ଯେଉଁ ଆମର ଗୋଟେ ପୋର୍ଟଫୋଲିଓ ତିଆରି ହେବ, ଏଇସବୁ ଡିସ୍କସନ୍ ହେଲେ ଗୋଟେ ସଲ୍ୟୁସନ୍ ତିଆରି ହେବ। ସେଇଟା ଆମେ ଏମ୍ଏସ୍ଏମ୍ଇକୁ, ଏସ୍ଏଚ୍ଜି ଗ୍ରୁପ୍ ୱିମେନ୍ ମାନଙ୍କୁ ଆଉ କର୍ପୋରେଟ୍ ମାନଙ୍କୁ ଦେବୁ। ସମ୍ବାଦ ତରଫରୁ ଏଇଟା ଡିସ୍କସ୍ କଲେ ହେବ, ସେଇଥିପାଇଁ ତାକୁ ସକ୍ସେସ୍ ଷ୍ଟୋରି ହେଇପାରିବ।
ଫାଇନାନ୍ସିଆଲ ଲିଟରେସି ଗୋଟେ ବଡ଼ ସବଜେକ୍ଟ, ଯେଉଁଟାକି ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ସିଟିଜେନ୍, ପ୍ରତ୍ୟେକ ନାଗରିକ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍ ଜାଣିବା ଦରକାର ଏବଂ ଯେଉଁ ଫାଇନାନ୍ସିଆଲ ପ୍ରଡ଼କ୍ଟ ତାଙ୍କର ସେଭିଂ ହେଉ, ଇନଭେଷ୍ଟମେଣ୍ଟ ହେଉ, ରିଟର୍ଣ୍ଣ ହେଉ, ଇଣ୍ଟରେଷ୍ଟ ହେଉ, ଏଇସବୁ ଜିନିଷ ସାଙ୍ଗରେ ଯଦି ସେ ଜାଣନ୍ତି ଯେ ସେମାନେ ବ୍ୟାଙ୍କରୁ କ'ଣ ତାଙ୍କର ପାଇବା ପାଇଁ ହକ୍ ଅଛି ଏବଂ କ'ଣ ତାଙ୍କର ରେସ୍ପନ୍ସିବିଲିଟି ଅଛି ବା ସିମିଲାର ଇନଷ୍ଟିଟ୍ୟୁସନ୍ ପାଇଁ ଅଛି, ତାହେଲେ ଏଇଟା ସମସ୍ତଙ୍କୁ ସାହାଯ୍ୟ କରିବ।